ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଲାଗି ଯାଇଛି କାହିଁ ନା? ହଁ। ତ ମୁଁ ବି ଏଠି ବହୁତ ଭଲରେ ଅଛି। ଆପଣମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜି ହେଲା ଚିତାଲାଗି ଅମାବାସ୍ୟା, ଯେଉଁଟାକି ଆମର କହୁଛନ୍ତି ଚିତଉ ଅମାବାସ୍ୟା। ତ ଆଜି ମୁଁ ଚିତଉ ଅମାବାସ୍ୟାରେ ଚିତଉ ପିଠା କରିବି। ସେଇଟା କେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ସେଇଟା ଆଜି ସେୟାର କରିବି। ସାଙ୍ଗମାନେ, ଏଠି ମୁଁ ଚିତଉ ପିଠା ପାଇଁ ଦେଖନ୍ତୁ, ଏଠି ଚାଉଳକୁ ମୁଁ 2-4 ଘଣ୍ଟା ହେଲାଣି ଭେଜେଇ ଦେଇଥିଲି। ତ ଏବେ ଚାଉଳକୁ ଭଲ ଭାବେ ଧୋଇ ନେବେ। ଦେଖିପାରୁଥିବେ, ଏବେ ମୁଁ ଚାଉଳକୁ ଭଲ ଭାବେ ଧୋଇ ଦେଇଛି, ଏମିତି ଛାଣି ନେଇଯିବି ଆଉ ଗୋଟେ କଂସାକୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଚାଉଳ ଧୋଇକି ରଖିଦେଲି ଛାଣିକିରି। ଏବେ ଚାଉଳ ଛାଣିକି ରଖିଦେଇଛି। ଏଠି ମୁଁ ଚିତଉ ପିଠା ପାଇଁ ନଡ଼ିଆ ନେଇଛି। ଦେଖନ୍ତୁ, ଗୋଟେ ନଡ଼ିଆକୁ ମୁଁ ଭଲ ଭାବେ କୋରି ନେଇଛି। ତ ଏବେ ନଡ଼ିଆ ଆଉ ଚାଉଳକୁ ମିଶେଇ ଦେବି ସବୁ। ମାନେ ଏମିତି ମୁଁ ଗୋଳେଇ ଦେଲି ନଡ଼ିଆ ଆଉ ଚାଉଳକୁ ଭଲ କରି। ତାକୁ ଗ୍ରାଇଣ୍ଡର ଦେଇ ଭଲ କରି ପାଣି ସାଙ୍ଗମାନେ ଦେଇ, ଏଇଟା ଚିତଉ ଆଣଟା ଯେତେ ପାଣିଆ ହବ, ତ ମୁଁ ପାଣି ଦେଇକିରି ଏବେ ଭଲ କରି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମୁଁ ଏଥିରେ ବେଶୀ ପାଣିଆ କାହିଁ କରିନି ସାଙ୍ଗମାନେ, ମୁଁ କ୍ଷୀର ଟିକେ ଦେବି, ସେଥିପାଇଁ ମୁଁ ଇଏ କରିନି। ଆପଣ ହିସାବରେ କ୍ଷୀର ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ମୁଁ କ୍ଷୀର ଦେଇ କରିବି। ଏମିତି ସବୁ ଭାବେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ମାନେ ଏବେ ଦେଖିପାରୁଥିବେ, ମୁଁ ସବୁ ନଡ଼ିଆ ଆଉ ଚାଉଳର ଯେଉଁ ବ୍ୟାଟରଟା ତିଆରି କରିଦେଇଛି। ତ ସେଥିପାଇଁ ମୁଁ ଚାରି ପାଞ୍ଚଟା ଗୁଜୁରାତି ନେଇଛି। ୟା ଟିକେ ବାସ୍ନା ଆସିବା ପାଇଁ ଗୁଜୁରାତି ବି ଇଏ କରିଛି। ତାକୁ ଟିକେ ପକେଇଦେବା ଦେହରେ, ଛେଚି ଦେଇଥିଲି, ତ ବାସ୍ନା ଆସିବ ଭଲ। ତ ସାଙ୍ଗମାନେ, ମୁଁ କହିଥିଲି କ୍ଷୀର ନେବା ପାଇଁ, ମୁଁ ଗୋଟେ କପ୍ କ୍ଷୀର ନେଇଛି। ଏଇଟା ଅପସନାଲ, ଆପଣ ଚାହିଁଲେ ନେଇପାରିବେ ଅପସନଟା, ନହେଲେ ନେଇପାରିବେ। ମୁଁ କିନ୍ତୁ ଗୋଟେ କପ୍ କ୍ଷୀର ନେଇଛି। ସ୍ୱାଦ ଅନୁସାରେ ଦେଖନ୍ତୁ, ମୁଁ ଏଠି ଚିନି ପକେଇଲି, ଗୋଟେ ସ୍ପୁନ୍ ପକେଇଲି ଚିନି, କାହିଁକିନା ବେଶୀ ମିଠା ହେଲେ ଭଲ ଲାଗିବ ନା। ତ ମୁଁ ଗୋଟେ ସ୍ପୁନ୍ ଚିନି ପକେଇଲି। ଆଉ କିଛି ଲୁଣ ପକେଇବା ଦେହରେ। ଅଳ୍ପ କିଛି ଲୁଣ ପକେଇବେ, କାହିଁକିନା ଲୁଣିଆ ହେଇଯିବ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲୁଣ ପକେଇବେ। ତ ଏବେ ୟାକୁ ଭଲ କରି ମିକ୍ସି କରିଦେବା। ଦେଖିପାରୁଥିବେ କେତେ ପାଣିଆ ହେଇଛି ବ୍ୟାଟରଟା। ଏମିତି ପାଣିଆ ହେଲେ ହିଁ ଚିତଉ ପିଠାର ଭଲ ଆସିବ ସାଙ୍ଗମାନେ। ତ ମୁଁ ଏମିତି ଏଟା ସାଙ୍ଗମାନେ, ଏମିତି ଗୋଳେଇ ଗୋଳେଇକିରି ମୁଁ ମିକ୍ସି କରିଦେଇଛି। ଆକୁ ଏମିତି ଛାଡ଼ିଦେବି ମୁଁ ଘଣ୍ଟେ 2 ଘଣ୍ଟା ଏଇନା, କାହିଁକିନା ଏ ଟିକେ ଫୁଲିଗଲେ ପିଠାଟା ଭଲ ଆସିବ। ତ ଏବେ ଆମକୁ ଗୋଳେଇ ଦେଇଛି, ମୁଁ ମିକ୍ସି କରିଦେଇଛି। ତ ଏବେ ଆକୁ ଆମେ ଛାଡ଼ି ରଖିଦେବି ମୁଁ ଏଇଟାକୁ। ଘଣ୍ଟେ 2 ଘଣ୍ଟା ପରେ ମୁଁ ପିଠା କଲେ ଆପଣମାନଙ୍କ ସହିତ ସେଇଟା ପିଠାଟା ବି। ସାଙ୍ଗମାନେ, ଚାଲନ୍ତୁ ଏବେ ଚିତଉ ପିଠା ଆରମ୍ଭ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରିଛି, କଡ଼େଇ ବି ବସେଇ ଦେଇଛି। ତ କଡ଼େଇ ଟିକେ ତାତିବାକୁ ଛାଡ଼ିଦେବା। ସାଙ୍ଗମାନେ, ଏବେ ମୁଁ ଦେଖନ୍ତୁ, ତେଲ କଡ଼େଇ ବି ତାତିଗଲାଣି। ମୁଁ ତେଲ ଟିକେ ଏମିତି ବ୍ରସ୍ ରଖିଥିଲି, ଟିକେ ଘଷିଦେଲି ତେଲଟା। ଏବେ ଆମେ ବ୍ୟାଟରଟାକୁ ଦେଇଦେବା। ଆ ପାଇଁ ଆହୁରି ଯଦି ଛେନା ପୁର ଆପଣମାନେ କରିପାରିବେ, ଏମିତି ଦେଲା ପରେ ବ୍ୟାଟରଟା ତା ଉପରେ ଛେନା ପୁର ଦେବେ, ବହୁତ ବଢ଼ିଆ ଲାଗେ। ଏଇଟା ମାନେ ଖାଲୁଆ କଢ଼େଇରେ ହେଲେ ବହୁତ ଭଲ ହୁଏ। ତ ମୁଁ ଏମିତି କଲି, ଦେଖିପାରୁଥିବେ। ଆଉ ସାଇଡ଼ରେ ଜଷ୍ଟ ଟିକେ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବେ ନା, ମୁଁ ଇଏ କଢ଼େଇରେ କରୁଛି। ଘୋଡ଼ଣୀଟା ଘୋଡ଼େଇ ଦେବାକୁ ପଡ଼ିବ ସାଙ୍ଗମାନେ, ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିବା ସାଙ୍ଗମାନେ, ପିଠା ହେଲାଣି କି ନାହିଁ। ହେଇଗଲାଣି ମୋର ପିଠା। ଏ ଚିତଉ ପିଠା ସାଙ୍ଗମାନେ ଲେଉଟା ହୁଏ ନା, ତ ଏମିତି ହିଁ ରହେ। ଆକ୍ଚୁଆଲି ଏଇଟା ଗହିରିଆ ଖରି, ଦେଖିପାରୁଥିବେ ସାଙ୍ଗମାନେ, ଇଏ ବହୁତ ଥଣ୍ଡା ହେଲେ ଖାଇଲେ ଆହୁରି ଭଲ ଲାଗିବ। ଆକ୍ଚୁଆଲି ଏ ଖାଲୁଆ କଢ଼େଇ, ମାନେ ଯୋଉଟା ଗହିରିଆ ହେଇଥିବ, ସେଇଥିରେ କଲେ ଭଲ ହୁଏ। ତ ମୁଁ ଏଇଠି ଗୋଟେ କରିଦେଲି, ଏମିତି ଆଉ କରିନେବି। ଆଉ ଗୋଟେ ବି ମୁଁ ସେଇ କଢ଼େଇରେ କରିକି ଦେଖେଇବି ସେଇଟା ସାଙ୍ଗମାନେ ଆପଣଙ୍କୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଇ ଆଉ ଗୋଟେ କଡ଼େଇରେ ବସେଇଲି। ସେଟା ତ ବସେଇଥିଲି ସେମିତିଆ କଡ଼େଇରେ, ଦେଖିଲେ କେମିତି ଚକୁଳି ପିଠା ରକମ ହେଇଗଲା। ଏଇଟାରେ ମୁଁ ଏଇଟା କରିବି ଏବେ। ଦେଖନ୍ତୁ ଏଇଟା କେମିତିଆ ହେଉଛି। ତ ଏଇଟାରେ ବି କଲେ ଚଳିବ, ସେଇଟାରେ ବି କଲେ କରିବେ। ମୁଁ ଦି ପଟରେ ଦିଟା ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟାରେ କଲେ ଏମିତି ଗହିରିଆ ହୁଏ ଆଉ ଛୋଟ ଛୋଟ ହୁଏ। ଆଉ ମୋଟା ଟିକେ ହୁଏ ଏମିତି କଲେ। ଆଉ ଏମିତି ଟିକେ ପାଣି ଦେଇଦେବା। ପାଣି ନଦେଲେ ଏଇଟା ଲେଉଟା ହୁଏ ନା, ବାମ୍ଫରେ ସିଝିବ। ସାଙ୍ଗମାନେ, ଏମିତି ପାଣି ଦେଇ ଆକୁ ଏମିତି ଘୋଡ଼ଣୀ ଘୋଡ଼େଇ ଦେବା, ତ ସେ ବାମ୍ଫରେ ସିଝିଯିବ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏଇ ପିଠାଟା ବି ସିଝିଗଲାଣି କି ନାହିଁ। ମୁଁ ଦିଟା ଇଏରେ ଟ୍ରାଏ କରି ଦେଖେଇଛି। ଦେଖନ୍ତୁ ସାଙ୍ଗମାନେ, ତ ଇଏ ପିଠା ଟିକେ କଢ଼େଇରେ ଟିକେ ଉଠିବା ଟିକେ କଷ୍ଟ ହୁଏ, କିନ୍ତୁ ଏମିତି ମୋଟା ହିଁ ହବ। ଦେଖିପାରୁଥିବେ, ସେ ଟିକେ ପତଳା ହଉଛି, ଇଏ ଏମିତି ମୋଟା ହିଁ ହବ। ଆକ୍ଚୁଆଲି ଏମିତି କଲେ ହବ, ଏମିତି କଲେ ହବ। ଆପଣ ବି ଯଦି ଚାହିଁବେ, ଆଉ ଉପରେ ଛେନା ପୁର କରିକି ଏମିତି ଥୋଇଦେଲେ ବି ସେ ପିଠାଟା ବି ବହୁତ ଭଲ ହବ। ଏ ତ ଗରମ ଗରମ ଖାଇଲେ ଆର ମାନେ ଦାନ୍ତରେ ଲାଗିବ, ସେଥିପାଇଁ ଟିକେ ଥଣ୍ଡା ହେଲେ ଖାଇବେ। ଦେଖିପାରନ୍ତୁ, ଦେଖନ୍ତୁ। ତ ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଏମିତି ଚିତଉ ପିଠା ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ ବି ବନେଇଛି। ତ ଆମେ ଥଣ୍ଡା ହେଲେ ଏଇଟା ଖାଇ ଟେଷ୍ଟ କରିବୁ, ନିଶ୍ଚିତ ଭାବେ ଭଲ ଲାଗିବ ମୁଁ ଭାବୁଛି। ଆଉ ସାଙ୍ଗମାନେ, ଏଠୁ ମାମୁନି ବି ଛିଣ୍ଡେଇ ଖାଇ ଦେଇଛି ଟିକେ, କହିଲା ମମି ନାଇଁ ଭଲ ଲାଗୁଛି ବୋଲି। ଦେଖନ୍ତୁ, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ରହୁଛୁ, ବାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।